କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଶକ୍ତି, ଶିଳ୍ପ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ରାଷ୍ଟ୍ରମନ୍ତ୍ରୀ। ପଞ୍ଚମ ପାଳିରେ ପହଞ୍ଚିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଶପଥ ଗ୍ରହଣ କରିଛନ୍ତି ବିଜେଡି ସରକାରଙ୍କ ନୂତନ ମନ୍ତ୍ରିମଣ୍ଡଳ। ନବୀନଙ୍କ 20 ଜଣିଆ ଟିମ୍ରେ 11 ଜଣ କ୍ୟାବିନେଟ୍ ଓ 9 ଜଣଙ୍କୁ ରାଷ୍ଟ୍ର ପାହ୍ୟା ପଦ ମିଳିଛି। ଏଥିରେ କଳାହାଣ୍ଡି ଜିଲ୍ଲାକୁ ମିଳିଛି ଗୋଟିଏ ମନ୍ତ୍ରୀ ପଦ। ଜୁନାଗଡ଼ ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ପାଇଛନ୍ତି ଶକ୍ତି, ଶିଳ୍ପ ଓ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରୀୟ ପାହ୍ୟା, ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ପଞ୍ଚମ ପାଳିରେ ନବୀନ କଳାହାଣ୍ଡିକୁ ଏକ ବଡ଼ ଉପହାର ଦେଇଥିବାରୁ ବିଭିନ୍ନ ମହଲରେ ଖୁସିର ଲହରୀ ଖେଳିଯିବା ସହ କ୍ୟାପଟେନ ମିଶ୍ରଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରାଯାଉଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।